ଆଜି ମୁଁ ବନେଇବାକୁ ଯାଉଛି ଅଳ୍ପ ସାମଗ୍ରୀରେ ଭେଜିଟେବୁଲ୍ ଚିପ୍ସ। ଭେଜିଟେବୁଲରେ କେବଳ ଆମର ଝୋଡ଼ଙ୍ଗ ଅଛି। ଝୋଡ଼ଙ୍ଗକୁ ପ୍ରଥମେ ଧୋଇ ନେବା ଏବଂ ତାକୁ ସମାନ ସାଇଜରେ ଭାଙ୍ଗିଦେବା। ସେଥିରେ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ଏସବୁକୁ ଦେଲା ପରେ ଆମେ ଭଲ ଭାବେ ତାକୁ ଗୋଳେଇ ଦେବା। ଆପଣ ଏଥିରେ ଅନ୍ୟ ସବୁ ପରିବା ମଧ୍ୟ ପକାଇ ପାରିବେ, ଯେମିତିକି କୋବି, ବାଇଗଣ, ପୋଟଳ, ଗାଜର, କଖାରୁକୁ ମଧ୍ୟ ପକାଇ ପାରିବେ। ଯେଉଁ ପିଲାମାନେ ପନିପରିବା ଖାଇବାକୁ ଭଲ ପାଉନାହାନ୍ତି, ସେମାନଙ୍କୁ ଏଇଭଳି ଭାବେ ଚିପ୍ସ କରିଦେଲେ ସେମାନେ ନିଶ୍ଚିନ୍ତ ଖୁସିର ସହିତ ଖାଇବେ। ଏଠି ମୁଁ ଅରୁଆ ଚାଉଳ ସହିତ ଅଳ୍ପ ଟିକେ ସୋରିଷ, ଜିରା ଏବଂ ରସୁଣ ଏକାଠି ଭଲ ଭାବେ ବାଟିଦେବା। ଚାଉଳକୁ ବାଟିଲା ବେଳେ ଟିକେ ଶୁଖିଲା କରିକି ବାଟିବା। ପାଣିଆ ହେଇଗଲେ ପିଠଉ ତଳେ ଏବଂ ପରିବା ଉପରେ ଭାସିବ। ଏ ଚିପ୍ସରେ ଆଉ ଟିକେ କଲର୍ ଏବଂ ସ୍ୱାଦ ଆଣିବାକୁ ଚାହୁଁଥିଲେ ଅଳ୍ପ 2 ଚାମଚ ବେସନ ପକାଇଦେବେ। ଏଥିରେ ମୁଁ ଆଦୌ କର୍ଣ୍ଣଫ୍ଲୋର୍ ପକାଇ ନାହିଁ, କାରଣ କର୍ଣ୍ଣଫ୍ଲୋର୍ ସମସ୍ତଙ୍କ ପାଖେ ସବୁବେଳେ ଆଭେଲେବୁଲ୍ ନଥାଏ। ଏସବୁକୁ ଭଲ ଭାବେ ଗୋଳେଇ ଦେଲା ପରେ ଆମେ କଡ଼େଇରେ ତେଲ ଗରମ କରିଦେବା। ଭଲ ଭାବେ ତାତି ସାରିଲା ପରେ ଆମେ